ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ନାରାୟଣାୟ। ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ଆଜିର ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶ୍ରବଣ କରୁଛନ୍ତି ଗରୁଡ଼ ପୁରାଣ, ତା ସହିତ ଆପଣଙ୍କର ସମସ୍ୟାର ସମାଧାନ ମଧ୍ୟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯେତେ ନିଦ ବଟିକା ଖାଉଛନ୍ତି, ଭଲ ନିଦ ହେଉନାହିଁ। ଆପଣ ପ୍ରତ୍ୟେକ ରାତିରେ କେବଳ ଦୁଃସ୍ୱପ୍ନ ଦେଖୁଛନ୍ତି, ଦୁଃସ୍ୱପ୍ନ ଦେଖୁଛନ୍ତି, ଏମିତି ଦେଖୁଛନ୍ତି ଆପଣ ପୁରା ବ୍ୟତିବ୍ୟସ୍ତ ହୋଇ ପୁରା ଡରିଗଲେଣି। ଆପଣ କ'ଣ କେମିତି ସମାଧାନ କରିବେ? ଆଜି ଆପଣମାନଙ୍କୁ ଗୋଟେ ମନ୍ତ୍ର ଆପଣଙ୍କୁ ଦବୁ। ସେ ମନ୍ତ୍ରକୁ 5 ଥର ପଢ଼ିକି ଶୋଇବେ, 5 ଥର ପଢ଼ିକିନି ଉଠିବେ। ବହୁତ କାମ ଦେବ। ଛୋଟିଆ ଉପାୟଟିଏ, କିନ୍ତୁ ବହୁତ କାମ ଦେବ। ମାନିବା ପାଇଁ ଆପଣମାନଙ୍କ ପାଖରେ ନିବେଦନ ରଖିବି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଯିବା ରୋଚକପୂର୍ଣ୍ଣ ତଥ୍ୟ ଗରୁଡ଼ ପୁରାଣର। ତେବେ ଆଉ ମାତ୍ର 2 3ଟା ପାପର କଥା ବର୍ଣ୍ଣନା କରି ଆମେ ବିଲେଇ ପୋକ ନର୍କ କୁଣ୍ଡକୁ ବିଶ୍ରାମ ଦେବା। ତେବେ ଗତ ଅଧ୍ୟାୟରେ ଜାଣିଲେ, ଯିଏ ରାଜଧର୍ମରେ ଥାଇ, ଯିଏ ଶାସନ ପର୍ଯ୍ୟାୟରେ ରହି, ଶାସନ ଗାଦିରେ ବସି ଯଦି ଅପରାଧ କରେ, ଏହିପରିକା ଯନ୍ତ୍ରଣା ବିଲେପକ ନର୍କ କୁଣ୍ଡରେ ଦିଆଯାଏ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଦ୍ୱିତୀୟ କଥା ହେଲା ଆଜି, ତେବେ ଯେଉଁମାନେ ବ୍ରହ୍ମ ଜ୍ଞାନ କହିକିନି ତଣ୍ଟି ଚିପିକିନି ଆପଣଙ୍କୁ ତଣ୍ଟି କାଟିକି ମଧ୍ୟ ନେଇଯିବେ। ଶାସ୍ତ୍ର କହିଲେ, ଯାଗ ଯଜ୍ଞକୁ ନ ମାନି ସମାଜକୁ ଯିଏ କଳୁଷିତ କରେ, ଆଉ ନିଜକୁ ଭକତ ବୋଲେଇ ଅନ୍ୟକୁ ଠକୁଥିବେ, ଦେବତା ଆଳରେ ଅନେକ ଦେବତା କର୍ମକୁ ବ୍ୟବସାୟ ଭାବରେ ବ୍ୟବସାୟିକ କୈନ୍ଦ୍ରିକ କରି ନିଜେ ଆନନ୍ଦ ପାଉଥିବେ। ତେବେ କ'ଣ କହିଲେ ଶାସ୍ତ୍ର? ନ କହି ନ କହି ଏମିତି କଥାଟେ କହିଛନ୍ତି। ବାପା ମା ମାନେ, ଆପଣ ସମସ୍ତଙ୍କୁ ବାଧିବ ଏ କଥା, ମୋ କଥା ନୁହେଁ। ପୁରାଣ କହୁଛନ୍ତି, ଶାସ୍ତ୍ର କହୁଛନ୍ତି, ବେଦ କହୁଛନ୍ତି, ଉପନିଷଦ କହୁଛନ୍ତି। କହିଲେ, କେତେବେଳେ ହେଲେ ଅଭିନୟ କରି କାହାକୁ ଭଲ ପାଅନା, କେତେବେଳେ ହେଲେ ନିଜ ଲୋକଙ୍କ ପାଖରେ ଅଭିନୟ କରନା, କେତେବେଳେ ହେଲେ ନିଜେ ଯାହା ତାକୁ ଅନ୍ୟମାନଙ୍କ ପାଖେ ରଖିବା ପାଇଁ କୁଣ୍ଠାବୋଧ କର ନାହିଁ। କହିଲେ, ଦେଖିଛୁ କ'ଣ ନା ଆଡ଼େ ହଉଛୁ ତୁ ବିରାଟ ବଡ଼ ଟାଉଟର, ବିରାଟ ବଡ଼ ମଦୁଆ, ବିରାଟ ବଡ଼ ତୁ ହଉଛୁ ଅନ୍ୟାୟକାରୀ। ସେପଟେ କ'ଣ କହୁଛୁ ନା ମୁଁ ହଉଛି ବିରାଟ ବଡ଼ ବାବା, ବିରାଟ ବଡ଼ ଆଧ୍ୟାତ୍ମିକ ପୁରୁଷ, ମୋ ପାଦ ତଳେ ସମସ୍ତେ ରୁହ, ମୁଁ ହଉଛି ସାକ୍ଷାତ ନାରାୟଣ, ମୁଁ ହଉଛି ସାକ୍ଷାତ ଗୋଜବାୟାଣୀ, ମୁଁ ହଉଛି ସାକ୍ଷାତ ମହାଦେବ, ମୁଁ ହଉଛି ସାକ୍ଷାତ ଜଗନ୍ନାଥ। ମୋ ପାଦକୁ ମୁଁ ଦେଖେଇ ଦଉଛି, ମୋ ପାଦ ଉପରେ ଖାଲି ତୁଳସୀ ଢାଳ। ଅନେକ ଆପଣମାନେ ରାତି ପାଇଲେ ଦେଖୁଛନ୍ତି, ଆରେ ଇଏ ପାପଯୁକ୍ତ ଶରୀରଟା, ଦେବତା ଶରୀର କାହିଁ, ପାପଯୁକ୍ତ ଶରୀର କାହିଁ, କାହିଁ ସ୍ୱର୍ଗ କାହିଁ? ତୁମେ ହଉଛ ଛାଡ଼, ତୁମେ ଜଗନ୍ନାଥଙ୍କୁ ନିଜ ସହିତ ତୁଳନା କରିସାରିଲଣି। ଇଏ ଜଗନ୍ନାଥଙ୍କ ଜ ଶବ୍ଦକୁ ତମେ ଜାଣିଛ ନା? ଆଗ ଯୋଉମାନେ ନିଜକୁ ବୋଲଉଛ ଆମେ ହଉଛୁ ଜଗନ୍ନାଥ, ଏଇଠି ଏଇ ଯୋଉ ପ୍ରହସନ ବାହାର କରୁନ, ଜଗନ୍ନାଥ ଯଦି ହବାକୁ ଚାହିଁବ, ମୁଁ ଏଇନା କିଛି ଦିନ ତଳେ ଦେଖିଲା ବେଳକୁ ଜଣେ ବସିଛନ୍ତି, ହାତଟାକୁ ଏମିତି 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 କରିକିନି, ମୁଁ ଜଗନ୍ନାଥ, ମୁଁ ଜଗନ୍ନାଥ, ମତେ ଧୂପ ଦିଅ, ମତେ ଦୀପ ଦିଅ, ମତେ ଦିଅ। ପଡ଼ିଲା ପଡ଼ିଲା ପଡ଼ିଲା, ହଜାର ହଜାର ଲୋକଙ୍କର ଖାଲି ହରିବୋଲ ହୁଳହୁଳି ପଡ଼ିଲା। ଇଏ କଳି ଯୁଗରେ ଏମିତିଆ ପୁଳାଏ ମାତିବେ, ଆଉ ଏମାନଙ୍କ ବିନାଶ ହବ ମୋ ପ୍ରଭୁଙ୍କର 12 ହାତ ଖଣ୍ଡାରେ। କେବଳ ହୁସିଆର ହେଇଯା। ଆରେ ଆମ ଶରୀର ହେଉଛି ପଞ୍ଚତତ୍ତ୍ୱରେ ଗଢ଼ାରେ, ମଣିଷ ଶରୀର ହେଉଛି ଷଡ଼ତତ୍ତ୍ୱରେ ଗଢ଼ାରେ। ପଞ୍ଚତତ୍ତ୍ୱ କେତେବେଳେ ଷଡ଼ତତ୍ତ୍ୱରେ ପହଞ୍ଚି ପାରିବ ନାହିଁ ରେ। ଆମେ ସମସ୍ତେ ସାଧନା କରିପାରିବା, ଆମେ ମହାପ୍ରଭୁଙ୍କର ସେବକ ହେଇପାରିବା। ହଁ, ମହାପ୍ରଭୁଙ୍କ କିଣା ଚାକରରୁ ଟିକେ ମହାପ୍ରଭୁଙ୍କ ପାଖରେ ଟିକେ ସେବା କରିବା ପାଇଁ ଟିକେ ସୁଯୋଗ ମିଳିବ। ହେଇକି ମୋ ଜାଣିବାରେ ଶାସ୍ତ୍ର ବେଦ ଉପନିଷଦ କହିଲେ ଅନେକ ସାଧନା ଫଳରେ, ଅନେକ ସାଧନା ଫଳରେ ମହାପ୍ରଭୁଙ୍କ ଟିକେ ତୁମ ଦୟା କରିବେ, ତୁମେ ତାଙ୍କ ଟିକେ ସେବା କରିବ। ଯେକୌଣସି ସେବା, ଆମେ ଚାକର ତାର ମାଲିକ ଯାହା ଆଦେଶ ଦେବେ, ଏ ଟିକେ କୋଉ ତାଙ୍କର ଲୁଗା କାଚିବା ହଉ, ନହେଲେ କ'ଣ ଟିକେ ହଉ, ଯୋଉ ଦାୟିତ୍ୱ ଦେବେ ମହାପ୍ରଭୁ ଦେବେ। କିନ୍ତୁ ଇଏ ଯେତେବେଳେ ସାଧନା କରିକି ମିଛି ମିଛିକିଆ ସାଧନା କରିକିନି, କିଏ କହିଲାଣି ମୁଁ ଏଠି ବସି ସାଧନା କରୁଛି, ସେ କହିଲାଣି ମୁଁ ଏଠି ସାଧନା କରୁଛି। ତାପରେ ଆମ ଲୋକମାନେ ବାଉଳେଇ ହେଲେଣି, ଇଏ ହଉଛନ୍ତି ସାକ୍ଷାତ ଜଗନ୍ନାଥ ବହୁଲ ସଚିଦାନନ୍ଦ ଭଗବାନ କି ଏମିତିଆ ପାପି କେମିତି ଯନ୍ତ୍ରଣା ପାଇ ଆପଣ ଶୁଣିଲେ ପାଦ ତଳୁ ମାଟି ଖସିଯିବ।
ଜୟ।
ମା ବାପା ମାନେ କହିଲେ ହେଇଟି ବାପା ମା ମାନେ ବିରତି ପୂର୍ବରୁ ଶୁଣୁଥିଲେ, ଯେଉଁମାନେ ଆମକୁ ଲୁଟି ଦେଇଛନ୍ତି ସେମାନେ ନିଜକୁ ଭଗବାନ ବୋଲି କହୁଛନ୍ତି। ବାପା ମା ମାନେ ମଣିଷକୁ କେତେବେଳେ ଭଗବାନ ବୋଲି କହିବ ନାହିଁ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ନିଜକୁ ଭଗବାନ ବୋଲି କହିଲେ ନାହିଁ। ଭଗବାନ କୃଷ୍ଣ ମଧ୍ୟ ନିଜକୁ ଭଗବାନ ବୋଲି କହିନାହାନ୍ତି। ଆଜି ବି ଶ୍ରୀକ୍ଷେତ୍ର କଳା ଶାନ୍ତ କାଳିଆ ଦିଅଁ ପାଖରେ ଯେତେ ପ୍ରଭୁ ଅବତାର ନେଇଛନ୍ତି, ସମସ୍ତେ କାଳିଆର ପାଦପଦ୍ମରେ ଶରଣ ଭିକ୍ଷା ମାଗନ୍ତି। କାଳିଆ କିଏ ନା ଏମାନଙ୍କୁ ସୃଷ୍ଟି କରିବା ବାଲା। ତେଣୁ ତମେ ନିଜକୁ ଜଗନ୍ନାଥ କହିଲନି, ଏଇଠି ତମେ ନିଜକୁ କହୁଛ ଆମେ ହଉଛୁ, ମୁଁ ହଉଛି ସାକ୍ଷାତ ଶିବ। ଦିନେ ଆଜ୍ଞା ଗୋଟେ ଆଶ୍ରମ ଗଲାବେଳକୁ ଗୋଟେ ବାବାଜୀ ପୁରା ଏଡେ ବଡ଼ ଗଞ୍ଜେଇ ଚିଲମ ଧରିଛି, ତାଙ୍କ ଚାରିପଟେ ପୁରା ଲୋକ ପୁରା ଘେରି ରଖିଛନ୍ତି। କାହିଁକି ନା ଇଏ ହଉଛନ୍ତି ସାକ୍ଷାତ ଶିବ। ହେଇଠି ଇଏ ଏକାଥରକେ 1 କେଜି ଗଞ୍ଜେଇକି ଟାଣିଦେବେ, ଦିନରେ 1 କେଜି ଗଞ୍ଜେଇକି ଟାଣିଦେବେ। ମୁଁ କହିଲି ବାବାଙ୍କର ବଢ଼ିଆ ଜ୍ଞାନ ଉଦୟ ହେଉଥିବ, ଜଞ୍ଜାଳରୁ ମୁକ୍ତି ହେଉଥିବେ, ଭଲ ଈଶ୍ୱରକୁ ପ୍ରାପ୍ତି ହେଇଥିବେ। କହିଲେ ନାଇଁ ନାଇଁ ଆଜ୍ଞା, ପ୍ରବଚକ ମହାଶୟ ଭାଇନା, ଇଏ ଈଶ୍ୱରକୁ ପ୍ରାପ୍ତି ନୁହନ୍ତି, ଇଏ ଈଶ୍ୱରଙ୍କ ସାକ୍ଷାତ ସ୍ୱରୂପ। ବୋଲ ସଚିଦାନନ୍ଦ ଭଗବାନ କି ମୁଁ କହିଲି ତାଙ୍କ ଚରଣ କୁଆଡ଼େ ଗଲା?
ଜୟ।
ତାଙ୍କ ଚରଣକୁ ଟିକେ ଦେଖେଇଲେ ମୁଁ ତାଙ୍କ ପାଦ ତଳେ ଟିକେ। ଆଉ ସାକ୍ଷାତ ଶିବ ଆଉ ଶିବପୁରରେ ନାହାନ୍ତି, ମର୍ତ୍ତ୍ୟ ମଣ୍ଡଳରେ ଶିବ। ଏଇଠି ବାବା ସେ ତ ଅନେକ ସର୍ପ, ବାସୁକି ସର୍ପକୁ ଗଳାରେ ପକେଇଛନ୍ତି। ତମ ପାଖରେ ଖାଲି ଗୋଟାଏ ଦିଆଯିବ ଗୋଖର ସାପ, ବିରାଟ ବଡ଼ ଗୋଖର ସାପ, ଆଉ ଅଜଗର ସାପ ଦିଆଯିବ, କେହି ତ ପାଖରେ ରହିବେନି। ଦେଖିବା ଦେଖିବା ତମେ କୋଉ ଭଳିଆ ବାବା। ସାଧକ ଅଛନ୍ତି ନାହାନ୍ତି କାହିଁକି? ଯେଉଁମାନେ ପ୍ରକୃତରେ ସାଧକ, ଯେଉଁମାନେ ପ୍ରକୃତରେ ସାଧୁ, ଯେଉଁମାନେ ପ୍ରକୃତରେ ସନ୍ଥ, ସେମାନେ ଆଜି ବି ଲୁଚି କରି ରହି ପବିତ୍ର ହିମାଳୟରେ ତପସ୍ୟା କରୁଛନ୍ତି।
ଆଉ ଆଜି ବି ଗୁପ୍ତ ବନ ଯୋଉଠି ଯୋଉଠି ସବୁ ମାଳିକା ପ୍ରସିଦ୍ଧ ଗୁପ୍ତ ବନ ଅଛନ୍ତି, ସେ ଗୁପ୍ତ ବନରେ ମୋର ଯୋଉଠି ଜନ୍ମ ମାଟି, ସେଠି ଏକ ଜାଗା ଅଛି, ଆପଣ ଯାଇ ପରୀକ୍ଷା କରିବେ। ହଁ, ଚିତ୍ରୋତ୍ପଳା ନଦୀର ତଟ ପ୍ରଦେଶରେ ଆଜ୍ଞା ସେ ଜାଗାର ନାଁ ଆପଣ ବାଛିବେ। ସେ ଜାଗାରେ ଠିକ୍ ସନ୍ଧ୍ୟା 9ଟା ହେଲା ମାତ୍ରକେ ଆପଣ ସେ ରୋଡ଼ରେ ତ ଅତିକ୍ରମ ଛାଡ଼, ଆପଣ ଠିକ୍ 9ଟାରୁ ରାତି 2ଟା ପର୍ଯ୍ୟନ୍ତ ଖାଲି ଶୁଣିବେ ପୁରା ସ୍ପଷ୍ଟ ଭାବରେ ଓମ୍। ଯାଇ ଖୋଜିବେ, କେହି କୁଆଡ଼େ ନଥିବେ, ସବୁ ଲୁଚିକି ଅଛନ୍ତି। ଶୁକ ପରୀକ୍ଷିତଙ୍କର ଜାଗା, ସାଧୁ ସନ୍ତ ମାନେ ଲୁଚିକି ରହିଛନ୍ତି। ସେଇଥିପାଇଁ ପରା ସାଧୁ ସନ୍ତ କେ ତୁମ ରଖବାରେ, ଅସୁର ନିକନ୍ଦନ ରାମ ଦୁଲାରେ।
साधु संत के तुम रखवारे, असुर निकंदन राम दुलारे।
ସାଧୁ ସନ୍ତ କେ ତୁମ ରଖବାରେ, ଅସୁର ନିକନ୍ଦନ ରାମ ଦୁଲାରେ।
साधु संत के तुम रखवारे, असुर निकंदन राम दुलारे।
ବୋଲ ସଚିଦାନନ୍ଦ ଭଗବାନ କି ସାଧୁ ଯିଏ, ସନ୍ଥ ଯିଏ, ପ୍ରକୃତ ସାଧୁ ଯିଏ, ସେ ତମ ରଖବାର ରହିବେ, ସେ ଜମା ବାହାରକୁ ଆସିବେନି, ଦେଖା ଦେବେନି ତ।
ଜୟ।
ଆଉ ଯିଏ ମିଛ, ଯିଏ ଲମ୍ପଟି ଧମ୍ପଟି, ଏମାନେ ସବୁ କିଏ ବେଶ ନାରୀ ବେଶ ହେଲାଣି, କିଏ ଅର୍ଦ୍ଧାଙ୍ଗିନୀ ହେଲାଣି, କିଏ ଅର୍ଦ୍ଧସ୍ୱର ହେଲାଣି, କିଏ ଗୋଜବାୟାଣୀ ହେଲେଣି, କିଏ ଜଗନ୍ନାଥ ହେଲେଣି, କେତେ ପ୍ରକାର ପ୍ରହସନ ଲାଗିଛି। ଆଉ ଆପଣମାନେ ମଧ୍ୟ ତା ଭିତରେ ପାଗଳ। ଏଭଳିଆ ପାପି। ଆଉ କ'ଣ ନା ଚୋର ଖଣ୍ଟ ମାନେ ଯେ ଚୋରି କରି ନେଉଛନ୍ତି, ସେମାନେ ଏ ବିଲେପକ ନର୍କ କୁଣ୍ଡରେ ଯନ୍ତ୍ରଣା ପାଇଥାନ୍ତି। ଆଉ କ'ଣ ନା ଯାଗଯଜ୍ଞଙ୍କୁ ନ ମାନି ସମାଜକୁ ଯେ କଳୁଷିତ କରୁଛନ୍ତି। ମୁଁ କହିଲେ ଆପଣମାନେ ମୋତେ ଦୋଷୀ କରିଦେ। ମା ବାପା ମାନେ ହାତ ଯୋଡ଼ିକିନି ନିଚ୍ଛକ ସତ୍ୟ କଥା କହୁଛି, ଆପଣ ପ୍ରକୃତରେ ଯଜ୍ଞ କରୁନାହାନ୍ତି। ମୁଁ ଗୋଟେ ଯାଜ୍ଞିକ ପଣ୍ଡିତ ମହାପ୍ରଭୁଙ୍କ ସେବା କରେ ଆଜ୍ଞା, ଅନେକ ଜାଗାରେ ଆଜ୍ଞା ଯଜ୍ଞ କରୁଛି ଆଜ୍ଞା। ମୁଁ ନିଜେ ଦେଖୁଛି ଆପଣ ଯେଉଁ ଯଜ୍ଞ କରୁଛନ୍ତି, ସେ ଯଜ୍ଞରେ ମହାପ୍ରଭୁ ସନ୍ତୁଷ୍ଟ ନୁହନ୍ତି। ଆପଣଙ୍କୁ ଗୋଟେ ଘରେ ପୂରେଇ ଦିଆଯିବ, ଗୋଟେ ଘରେ ପୂରେଇ ଦେଇକିନି ଲଙ୍କା ମାରିଚ ଧୂଆଁ ଦିଆଯିବ ଆପଣଙ୍କୁ, ଆପଣ ରହିବେ? ଅର୍ଥାତ୍ ଆପଣ କ'ଣ କହୁଛନ୍ତି? ଭୂତ ପ୍ରେତ ପିଶାଚ ନିକଟ ଆବେ, ମହାବୀର ଜବ ନାମ ସୁନାବେ। ଯେମିତି ଭୂତ ପ୍ରେତଙ୍କୁ ଘଉଡ଼େଇବା ପାଇଁ ହନୁମାନ ପୂଜା ଏଇନା ଘରେ ଘରେ, ହନୁମାନ ପୂଜା ଏଇନା ଘରେ ଘରେ, ଆଉ କୋଉ ପୂଜା ନ ହଉଛି ନ ହଉ, ହନୁମାନ ପୂଜା ଘରେ ବଢ଼ିଆ, ଭୂତ ପ୍ରେତ ତ କେହି ରହିବେନି। ଯେମିତି ଆହୁରି କ'ଣ କରେ ନା ଗୁଣିଆ କ'ଣ କରେ ନା ଭୂତ ପ୍ରେତଙ୍କୁ ଘଉଡ଼େଇବା ପାଇଁ ପୁଳାଏ ଧୂଆଁ କରିବ। ଗାଁ ଗଲେ ଦେଖିଥିବେ ପୁଳାଏ ଧୂଆଁ ହବ, ତା ଲଙ୍କା ମାର୍ଚ ପଡ଼ିବ, ଅନେକ କଥା ପଡ଼ିବ, ତାକୁ ଶୁଙ୍ଗେଇ ଦିଆଯିବ। ଆହୁରି ଆହୁରି ଗାଁ ଗଲେ କ'ଣ ଅଛି ନା ହଳଦୀ ପାଣି ମୁହଁରେ ଭିଡ଼ି ଦେଇକି, ମୁହଁରେ କପଡ଼ା ଭିଡ଼ିକି ହଳଦୀ ପାଣି ଖାଲି ପକେଇବେ, ଡାହାଣୀ ଲାଗିଛି ପରା, ଡାହାଣୀ ଛାଡ଼ିକି ଯିବ। ମା ବାପା ମାନେ ଇଏ ସେମିତିଆ ଭଗବାନ ଆଉ ଆପଣଙ୍କୁ ଭଲ ଲାଗୁନାହାନ୍ତି। ଭଗବାନ ଯେତେବେଳେ ଥିଲେ ଆପଣ ପୁରା ଆନନ୍ଦରେ ଥିଲେ, ଆପଣ କିଛି ଅସୁବିଧା ନଥିଲା। ଭଗବାନଙ୍କୁ ଘଉଡ଼ିବା ପାଇଁ ମହା ଉପାୟ ଆଜ୍ଞା, ଏ ବିଷୟବସ୍ତୁ ନାଁ ରହିବ ଭଗବାନଙ୍କୁ ଘଉଡ଼ିବା ପାଇଁ ମହା ଉପାୟ। ଭଗବାନଙ୍କୁ କେମିତି ଘଉଡ଼େଇବେ? ବୋଲେ ସଚିଦାନନ୍ଦ ଭଗବାନ କି ଭଗବାନଙ୍କୁ ଘଉଡ଼େଇବାର ଉପାୟ ଜାଣିଛୁ?
ଜୟ। ନା, ଜାଣିନି।
ଭଗବାନଙ୍କୁ ରଖିବାର ଉପାୟ ଜାଣିଛୁ?
ହଁ, ରଖିବା ଉପାୟ ଜାଣିଛି।
କେମିତି ଜାଣିଛୁ?
ପୂଜା ପାଠ କରି ରଖିବି।
ଭଗବାନଙ୍କୁ ଘଉଡ଼ିବାର ଉପାୟ ଶୁଣୁ।
ସିନ୍ଦୁର ଖୋଳେ ଜଗନ୍ନାଥ,
ସିନ୍ଦୁର ଖୋଳେ ଜଗନ୍ନାଥ,
ସିନ୍ଦୁର ଖୋଳେ ଜଗନ୍ନାଥ,
ସିନ୍ଦୁର ଖୋଳେ ଜଗନ୍ନାଥ।
ଇଞ୍ଜିନି ଆଗେ ଜଗନ୍ନାଥ,
ଇଞ୍ଜିନି ଆଗେ ଜଗନ୍ନାଥ।
ଘର ଜଗୁଆଳି ଜଗନ୍ନାଥ,
ଘର ଜଗୁଆଳି ଜଗନ୍ନାଥ।
ଇଞ୍ଜିନି ଆଗେ ଜଗନ୍ନାଥ,
ଇଞ୍ଜିନି ଆଗେ ଜଗନ୍ନାଥ।
ଘର ଆଗେ ଜଗନ୍ନାଥ,
ଘର ଆଗେ ଜଗନ୍ନାଥ।
ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଟିକେ ହରି ବୋଲ, ହୁଳହୁଳି ପଡୁ। ସିନ୍ଦୁର ଖୋଳେ ଜଗନ୍ନାଥ,
ସିନ୍ଦୁର ଖୋଳେ ଜଗନ୍ନାଥ।
ଇଞ୍ଜିନି ଆଗେ ଜଗନ୍ନାଥ,
ଇଞ୍ଜିନି ଆଗେ ଜଗନ୍ନାଥ।
ଘର ବାହାରେ ଜଗନ୍ନାଥ,
ଘର ବାହାରେ ଜଗନ୍ନାଥ।
ଆମ ଜଗନ୍ନାଥ, ଆମ ଜଗନ୍ନାଥ, ଆମ ଜଗନ୍ନାଥ, ଆମ ଜଗନ୍ନାଥ, ଆମ କଳା ସାମନ୍ତ। ସେ ପରା ବେଦରଦି ଜଗନ୍ନାଥ, ସେ ପରା ବେଦରଦି ଜଗନ୍ନାଥ, ସେ ପରା ବେଦରଦି ଜଗନ୍ନାଥ, ସେ ପରା ବେଦରଦି। କହିଲା ଜଗନ୍ନାଥ, ତତେ ମୁଁ ଗୋଇଠା ମାରୁଛି, ପଳେଇଗଲୁ। ଆଏ ପ୍ରତି ବିପଦରେ ଜଗନ୍ନାଥ ଆମକୁ ସହଯୋଗ କଲେ। ହେଇଠି ପାପ କରିଲୁ, ସବୁଦିନେ ପାପ କଲୁ, ଯେତେବେଳେ ଘାଣ୍ଟି ଚକଟି ପୋକରେ ପଡ଼ିଲୁ, ଜଗନ୍ନାଥ ମତେ ଛୁଟି କରିଦିଅ। ଜଗନ୍ନାଥ ଶୁଣିଲେ, ଡାକିଲା ମାନେ ଓ କରିବା ଲୋକ ଠାକୁର ଆମର। ଆରେ ଯାହା ପାଖରେ ପାନ ରହିଲେ ସକାଳୁ ପାନ ଖଦଡ଼ା ହୁଏ ରେ, ମୁତୁରି ଦାନ୍ତ କାଟିରେ ମହାପ୍ରଭୁ ଦାନ୍ତ ଘଷୁଥିବେ, ମୋର ଦାନ୍ତ କାଟି ସକାଳୁ ଛେଦରା ହେଇଯାଇଥିବ। ଆରେ ମଣିମା ପରା ମର୍ତ୍ତ୍ୟ ବୈକୁଣ୍ଠର ମାଲିକ ସ୍ୱୟଂ, ଇଏ ଦାରୁ ଦିଅ ନୁହନ୍ତି, ଇଏ ପଥର ଦିଅ ନୁହନ୍ତି, ଇଏ ସାକ୍ଷାତ ମାନବ ଶରୀର, ମାନବୀୟ ଲୀଳା କରୁଛନ୍ତି ପରା। କୋଉଠି ଇଏ କଥା ଅଛି? ମୋ ଜଗନ୍ନାଥ ଭଳି କିଏ ହବ? ମୋ ପୁରୀ ଶ୍ରୀକ୍ଷେତ୍ର ଭଳିଆ କୋଉ ଜାଗା ଅଛି? ଇଏ ବିଶ୍ୱର ନାଥ, ଇଏ ବିଶ୍ୱନାଥ। ତାକୁ ତମେ ଭଳିଆ ସ୍ୱାର୍ଥପର ସଂସାରୀ ମାନେ କହିଲା, ଏ ଜଗନ୍ନାଥ, ଆମେ ଶୋଇବୁ ଯେମିତି ଚାକରକୁ ରଖନ୍ତି, ଆମେ ଶୋଇବୁ ଏସି ରୁମରେ। ଏକ ଜଗନ୍ନାଥ ଚଲ ଘରୁ ବାହାର। ବାହାର ଡ୍ରଇଂ ରୁମରେ ଜଗନ୍ନାଥ ଫଟୋ। ବୋଲ ସଚିଦାନନ୍ଦ। ତମେ ଜଗନ୍ନାଥ କିଏ ନା GOD ଓଲଟେଇ ଦିଅ, ଆମ ଘରକୁ ଜଗିକି ଥାଅ, ଆମେ ଯାଇକିନି ଘରେ ଶୋଉଛୁ। ହେଇଠି ବୁଢ଼ୀ ଠାକୁରାଣୀ କି ମା ମଙ୍ଗଳାକୁ ସିନ୍ଦୁର ଦିଆଗଲା। ସେ ସିନ୍ଦୁର ଖୋଳରେ ବିଚରା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ବଢ଼ିଆ ସୁନ୍ଦରିଆ ଫଟୋଟାଏ। ସୁଲି ବୋଉ କ'ଣ କଲା ନା ଗ୍ରାମ ଦେବତୀଙ୍କ ପାଖରେ ସିନ୍ଦୁର ଦେଲେ, ନନାଙ୍କୁ ଦେଲେ ସିନ୍ଦୁର, ନନା ସିନ୍ଦୁର ଦେଲେ, ସିନ୍ଦୁର ଖୋଳଟାକୁ ଫୋପାଡ଼ି ଦେଲେ। ତାପରେ ସୁଲି ସେଇଠୁ ସାଡୁ ଆସିଲା, ସୁଲି ବାପା ସାଡୁ ଆସିଲେ, ସେ ସିନ୍ଦୁର ଖୋଳ ଉପରେ ଭଲ କିନି ଚଢ଼ିକିନି, ମା ଲୋ ମୋ ପରିବାରକୁ ରକ୍ଷା କର୍ତ୍ତା ଜଗନ୍ନାଥ, ତୁ ଗୋଇଠା ମାରୁଛୁ, ତୁ ବାହାରି ଯା। ଇଏ ହେଉଛି ଆମ ପତି, ଆମ ଜଗନ୍ନାଥଙ୍କର ଦୟା, ଆଉ ଆମେ ଜଗନ୍ନାଥଙ୍କୁ ଭଲ ପାଇବା। ଇଞ୍ଜିନି, ଟ୍ରକ୍ ଇଞ୍ଜିନି ଯୋଉଠି ଧୂଆଁ ବାହାରୁଥିବ ସେଠି ଜଗନ୍ନାଥ। ତଥାପି ବି ମୋ ଜଗନ୍ନାଥ କହେ, ନାଇଁ ରେ, ତୋ ପାଖରୁ ମୁଁ ଛାଡ଼ିକି ଯିବିନି ରେ। ଶ୍ରୀବତ୍ସ ବ୍ରାହ୍ମଣ ଏଡ଼େ ବଡ଼ ଗୋଇଠା ମାରିଲା, ଆଜି ପର୍ଯ୍ୟନ୍ତ ଚିହ୍ନ ଅଛି, ତଥାପି ତାକୁ ଛାଡ଼ିକି ଯାଇନି, ତତେ ମୁଁ ଛାଡ଼ିବିନି ରେ। ଭକତ ମୋ ମାତା ପିତା, ଭକତ ମୋ ସବୁ କିଛି। ସେ ଗୀତ କ'ଣ?
ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ,
ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ,
ଭକତ ନିମନ୍ତେ
ଭକତ ନିମନ୍ତେ ନାମ ତୋର କୃପା ସିନ୍ଧୁ।
ସିନ୍ଧୁ।
ଏ ଗୀତ ଭକ୍ତ ପାଇଁ ସେ ନିଜକୁ ଉତ୍ସର୍ଗ କରିଛନ୍ତି ମହାପ୍ରଭୁ ମଣିମା। ମଣିମାଙ୍କୁ ଭଲ କେହି ପାଇପାରିନାହାନ୍ତି, ମଣିମା କିନ୍ତୁ ସମସ୍ତଙ୍କୁ ଭଲ ପାଇଛନ୍ତି। ଏ କଥା ଜଗନ୍ନାଥଙ୍କ ପ୍ରତି, ଏ ସଂସାର ପ୍ରତି ଯିଏ ପାପ କରିଥାଏ, ଏମିତିଆ ଯାଗଯଜ୍ଞଙ୍କୁ ଆପଣ କେମିତି ବିଷାକ୍ତ କରିଛନ୍ତି, ଏ କଥା ଆମେ କହିବୁ ଆସନ୍ତା ଅଧ୍ୟାୟରେ।
ଅପେକ୍ଷା କରନ୍ତୁ ସେ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଆଜି ସମୟ ହେଇଗଲାଣି, ଆମକୁ ବଦଳିବାର ଅଛି, ଆମେ ବଦଳିବା, ନିଶ୍ଚିତ ବଦଳିବା। ତେବେ ଦର୍ଶକ ବନ୍ଧୁ, ଆମର ଆଜି ଭଲ ନିଦ ହେବା ପାଇଁ ଦୁଃସ୍ୱପ୍ନ କେମିତି ନିବାରଣ କରିବା, ସେଥିପାଇଁ ଗୋଟେ ଛୋଟିଆ ଉପାୟ ଆମେ ବତେଇବୁ। ଚାଲନ୍ତୁ ଯିବା ନା। ମୋ ଜଗନ୍ନାଥଙ୍କ କଥା କହୁ କହୁ ଆପଣଙ୍କୁ ଗୋଟେ ଅନୁରୋଧ କରିବି, ସମସ୍ତେ ଦୁଇବାର ଭଗବାନଙ୍କର ଅପୂର୍ବ ନାମ ଟିକେ ନିଅନ୍ତୁ। ତବ ଶ୍ରୀ ଚରଣେ, ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
କୁରୁ କୁଶଲଂ ପ୍ରଣତେଷୁ, କୁରୁ କୁଶଲଂ ପ୍ରଣତେଷୁ, କୁରୁ କୁଶଲଂ ପ୍ରଣତେଷୁ, କୁରୁ କୁଶଲଂ ପ୍ରଣତେଷୁ।
ଗୁରୁ କୁଶଲಂ ପ୍ରଣତେଷୁ, ଗୁରୁ କୁଶଲಂ ପ୍ରଣତେଷୁ।
ଗୁରୁ କୁଶଲଂ ପ୍ରଣତେଷୁ, ଗୁରୁ କୁଶଲଂ ପ୍ରଣତେଷୁ।
ଗୁରୁ କୁଶଲಂ ପ୍ରଣତେଷୁ, ଗୁରୁ କୁଶଲಂ ପ୍ରଣତେଷୁ।
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ଜୟ ଜୟ ଦେବ ହରେ, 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 ଜୟ ଜୟ ଦେବ ହରେ।
ବୋଲ ସଚିଦାନନ୍ଦ ଭଗବାନ କି ଦେଖନ୍ତୁ, ନିଦ ନ ହେବା ମାନେ ଆପଣ ଜାଣିବେ ମୋ ଶରୀର ଭିତରେ ନେଗେଟିଭ ଏନର୍ଜିର ପ୍ରଭାବ ବହୁତ ରହିଛି।
ଜୟ।
ଟାୟାର୍ଡ ପାଇଁ ଗୋଟେ ଦିନ 2 ଦିନ ନିଦ ନ ହେବ, କିନ୍ତୁ ନିଦ ଯଦି ବାରମ୍ବାର ନ ହେଉଛି, ଆପଣଙ୍କ ଶରୀରକୁ ଗୁଣି ଗାରେଡ଼ି ବା ପେଷଣ ବିଦ୍ୟା ହେଇଥାଏ। ତେବେ ଦୁଃସ୍ୱପ୍ନ ମଧ୍ୟ ଦେଖୁଛନ୍ତି ତା ସହିତ। ତେବେ ଗୋଟେ ମହା ଉପାୟ ଦର୍ଶକ ବନ୍ଧୁ କରନ୍ତୁ, ଗୋଟାଏ ମନ୍ତ୍ରକୁ ଆପଣ ଲେଖନ୍ତୁ। ଅଚ୍ୟୁତମ କେଶବ ବିଷ୍ଣୁ ହରି ସୋମଂ ଜନାର୍ଦନ ହସଂ ନାରାୟଣଂ କୃଷ୍ଣ ଜପେ ଦ୍ୱସ୍ୱପ୍ନ ନାଶନಂ। ଆଉ ଥରେ, ଅଚ୍ୟୁତମ କେଶବଂ ବିଷ୍ଣୁ ହରି ସୋମଂ ଜନାର୍ଦନಂ ହସಂ ନାରାୟଣଂ କୃଷ୍ଣಂ ଜପେତ ଦୋସ୍ୱପ୍ନ ନାଶନಂ। ଏହାକୁ ଆପଣ 5 ଥର ପଢ଼ିକି ଶୁଅନ୍ତୁ ଏବଂ ନିଦ୍ରା ଭଙ୍ଗ ଯେତେବେଳେ ହେଉଛି 5 ଥରକୁ ପଢ଼ିକି ଉଠନ୍ତୁ। ଆପଣଙ୍କ ଦିନ ତମାମ ଭଲରେ କଟିବ, ଆନନ୍ଦରେ କଟିବ। ଆପଣ ପରୀକ୍ଷା କରି ଦେଖିବେ, ଆପଣ 3 ଦିନ କଲା ବେଳକୁ ଆପଣଙ୍କ ନିଦ ବଢ଼ିଆ ଲାଗିବ, ଠିକ୍ ସମୟ ନିଦ ହେବ, ପୁଣି ଠିକ୍ ସମୟରେ ଆପଣ ଉଠିବେ। ମହାପ୍ରଭୁ ଆପଣଙ୍କ ପାଖରେ ରହିବେ, ନିଶ୍ଚିତ ଆପଣଙ୍କ କଥା ହିଁ ବୁଝିବେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।